ରାଜ୍ୟରେ ଥମୁନି ଜନନୀ ଯନ୍ତ୍ରଣା। କନ୍ଧମାଳ ବାଲିଗୁଡ଼ା ଡୁବୁରି ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଦୋଳାରେ ନେବାବେଳେ ପାହାଡ଼ ଉପରେ ପ୍ରସବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଦକ୍ଷିଣ ଓ ପଶ୍ଚିମ ଭାରତରେ ଉଦ୍ବେଗଜନକ ବନ୍ୟା ସ୍ଥିତି। ଚିନ୍ତା ବଢ଼ାଇଲା କେରଳରେ ଲଗାଣ ବର୍ଷା। ମରାମତି ଅଭାବରୁ ପୋତି ହେବାକୁ ବସିଲାଣି ପାରଳାଖେମୁଣ୍ଡିର ପୁରାତନ ଜଳାଶୟ। ପାଣି ଅଭାବରୁ ହୋଇପାରୁନି ଜଳସେଚନ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଇଦ୍ ମୁବାରକ। ଆଜି ମୁସଲମାନଙ୍କ ପବିତ୍ର ପର୍ବ ଇଦ୍ ଉଲ୍ ଜୁହା। ମସଜିଦଗୁଡ଼ିକରେ ସମୂହ ନମାଜ ପାଠ। ଭଦ୍ରକ, ରାଉରକେଲା ସମେତ ଅନ୍ୟ ସ୍ଥାନରେ କଡ଼ା ସୁରକ୍ଷା। ଆଜି ଶ୍ରାବଣ ମାସର ଶେଷ ସୋମବାର। ମହାଦେବଙ୍କଠାରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଲିଙ୍ଗରାଜ ଓ ଲୋକନାଥ ମନ୍ଦିର ସମେତ ବିଭିନ୍ନ ଶୈବପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ରନ୍ ମେସିନ୍ କ୍ୟାପ୍ଟେନ୍ କୋହଲି ଦିନିକିଆରେ ହାସଲ କଲେ 42ତମ ଶତକ। ୱେଷ୍ଟଇଣ୍ଡିଜ୍କୁ 59 ରନ୍ରେ ମାତ୍ ଦେଇ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ବିଜୟ।